ଏ କି ଆଶ୍ଚମ୍ବିତ ଦୃଶ୍ୟ ଦେଖଇ ନୟନେ। କୈଳାସେ କୈଳାସ ପତିଙ୍କ ସ୍ଥାନେ କିଏ ବସି କରୁଅଛି ଧ୍ୟାନ? ମର୍କଟ ବଦନ ପୁଣି ମାନବ ଶରୀର, ଅଭିନବ ରୂପ ଦେଖି ମନେ ମୋର ହୁଅଇ ସନ୍ଦେହ। ନା ନା, ନୁହେଁ ଆସିବ ଲୋକ କୈଳାସ କନ୍ଦର, ଭ୍ରମ ବସେ ଆସିଛି ମୁଁ ଏଠି। କି କରିବି? ନା ନା, ନୁହେଁ ଶିବ ଲୋକ ରହିଲେ ସ୍ଥାନେ ନିଶ୍ଚୟ କିଛି ଘଟିପାରେ ବିଘ୍ନ।
ନାରାୟଣ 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 ନାରାୟଣ। ମା, ଘେନନ୍ତୁ ପ୍ରଣାମ। ମା, ଶିବାର୍ଚ୍ଚନା ଲାଗି ଆସି ଫେରିଯାଅ କିମ୍ବା?
ହେ ଦେବମହାସୁତ, ତାଙ୍କ ଆରାଧନା ଲାଗି ଆସିଥିଲି ଏଠି, କିନ୍ତୁ
କୁହ ଗୋ ଜନନୀ, କିମ୍ପା ମୁଖେ ଆଣ କିନ୍ତୁ ଶବ୍ଦ।
ସମ୍ମୁଖରେ ଦେଖନ୍ତୁ ଆପଣ, କୈଳାସ ପତିଙ୍କ ସ୍ଥାନେ ଅନ୍ୟ ଏକ ବସିଅଛି ଏଠି। କୁହନ୍ତୁ, କୁହନ୍ତୁ ଦେବଶ୍ରୀ, ଏ କି ନୁହେଁ କୈଳାସ କନ୍ଦର?
ନାରାୟଣ ନାରାୟଣ ନାରାୟଣ। ଇଏ କେଉଁ ସ୍ଥାନ? କିଏ ପୁଣି ବସିଅଛି କାହିଁ?
ଏଇ ସମ୍ମୁଖରେ ଦେଖନ୍ତୁ ଆପଣ, ପ୍ରସ୍ତର ପରେ ଉପବେଶନ କରିଛନ୍ତି ସେ। କୁହନ୍ତୁ, କୁହନ୍ତୁ ଦେବର୍ଷି, ଏ କି ଅଭିନବ ରୂପ ବସିଅଛି ଏଠୁ?
ନାରାୟଣ ନାରାୟଣ ନାରାୟଣ। ମାତ ଜଗତ ଜନନୀ, ନୁହଁ ତ କିଛି ଅନୁଭବ, ଏହା ଅଟେ ସତ୍ୟ ଭବିଷ୍ୟତ ରୂପରେଖ ମାତ୍ର।
ଭବିଷ୍ୟତ ରୂପରେଖ?
ହଁ ହଁ, ଭବିଷ୍ୟତ ରୂପରେଖ। ମାଗୋ ଶିବାନୀ, ସମ୍ମୁଖେ ଦେଖେ ମୁହିଁ କୈଳାସ ବିହାରୀ ପ୍ରଭୁ ଶୂଳପାଣି ଯୋଗାସନେ ବସିଛନ୍ତି ଏଠି।
କି କହିଲ ମୁନି? କାହିଁ କାହିଁ, କେଉଁ ସ୍ଥାନେ ଅଛନ୍ତି ଭୋଳାନାଥ?
ନାରାୟଣ ନାରାୟଣ। ଦେଖନ୍ତୁ ଜନନୀ, ଯୋଗାସନେ ଯୋଗୀ ବର ଗୋ, ଦେଖନ୍ତୁ ଜନନୀ, ବିଜେ କରିଛନ୍ତି ଦେବ, ବିଜେ କରିଛନ୍ତି ଦେବ କୈଳାସ କନ୍ଦର ଗୋ, ଦେଖନ୍ତୁ ଜନନୀ।
ଏକାଦଶ ରୁଦ୍ର ରୂପ ମାରୁତି ଯେ ଅନୁରୂପ, ଏକାଦଶ ରୁଦ୍ର ରୂପ ମର୍କଟ ବଦନ ରୂପୀ, ମର୍କଟ ବଦନ ରୂପୀ ପବନ କୁମାର ଗୋ। ଦେଖନ୍ତୁ ଜନନୀ ଯୋଗାସନେ ଯୋଗୀ ବର ଗୋ, ଦେଖନ୍ତୁ ଜନନୀ। ମାଗୋ ଶିବାନୀ, ନିଜେ ପ୍ରଭୁ ଶୂଳପାଣି ଜଗତ ମଙ୍ଗଳ ପାଇଁ ଏକାଦଶ ରୁଦ୍ର ରୂପ ଛନ୍ତି ଅବତାରୀ। ନାରାୟଣ ନାରାୟଣ ନାରାୟଣ। ଏବେ ମତେ ଦିଅନ୍ତୁ ବିଦାୟ ମାତ।
ବୁଝିଲି, ବୁଝିଲି ଅବଶ୍ୟ। ସନ୍ଦେହର ଇନ୍ଦ୍ରଜାଲେ ମତେ ପୁଣି ପକାଇଲେ ନାଥ। ଘେନିଛନ୍ତି, ଘେନିଛନ୍ତି ରୁଦ୍ର ଅବତାର। ଏହା ଅଟେ ଅପୂର୍ବ ଛଳନା। ଏଇ ସ୍ଥାନେ କରିବି ଅପେକ୍ଷା। ଯୋଗ ତେଜି ମୋ ସମୀପେ ଆସିଲେ ଠାକୁର, ତାଙ୍କ ସହ ବାକ୍ୟାଳାପ ନ କରିବି କେବେ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଉମା, ଉମା, ଅଭିମାନେ କିମ୍ବା ସତୀ ବସିଛ ମୌନେ? ଉଠ। ଦେଖି ତମ ଅଭିମାନୀ ମୁଖ, ହୃଦୟ ଆସେ ଅତୀବ ବିଷାଦ। କୁହ, କୁହ ଗୋ ପାର୍ବତୀ, ଥିଲେ ପ୍ରତିକାର ତାର କରିବି ଅକ୍ଲେଶେ।
ଭୋଳାନାଥ, ଭୋଳ କଥା କିମ୍ବା କହିବି ତୁମ୍ଭକୁ,
କେଉଁ କଥା କୁହ ଗିରିସୁତା?
ସବୁ କଥା କହିବି ପ୍ରାଣେଶ। ଏବେ ମତେ କରିବାକୁ ଦିଅନ୍ତୁ ପ୍ରଭୁ ଆପଣା କର୍ତ୍ତବ୍ୟ।
କର୍ତ୍ତବ୍ୟ ବୁଝି ନ ପାରଇ କିଛି ତୁମ ହୃଦ କଥା। କେଉଁ କଥା ଭାବୁଛ ହୃଦୟେ?
ହେ ପିନାକୀ ଶଙ୍କର, କରନ୍ତୁ ଉପବେଶନ, ପୂଜା କରେ ତବାର୍ଚ୍ଚନା ପ୍ରଭୁ।
ମୁଁ ବି କଲି ନାସ୍ତି, ଆସ ଉମା, ଶେଷ କର ଆପଣା କର୍ତ୍ତବ୍ୟ।
ତେବେ ଚାଲନ୍ତୁ ଠାକୁର।
ଓଁ ନମଃ ଶିବାୟ। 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 କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ବସନ୍ତୁ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି, ଭବं ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ତେବେ ଶୁଣନ୍ତୁ ଠାକୁର। ଭୋଳାନାଥ ଭୋଳେ କୁହ ଭବ ଲୀଳା ଭୁଲି ଯାଅ, ଭବାନୀକୁ କରି ସଦା ହେଳା ଭଗାରୀ ହେଲେ ଅଧିକ ଭ୍ରମଇ ତବ ବିବେକ ଭାବେ ଅବତାର କର ଲୀଳା ହେ ଭୋଳାନାଥ, ଭାଙ୍ଗିବ ତ୍ରିକୁଳ ଦରପ ଏବେ କିମ୍ପା ବଡ଼ା ସନ୍ତାପ ହେ ଭୋଳାନାଥ, ଭାଙ୍ଗିବ ତ୍ରିକୁଳ ଦରପ। ଯୋଗାସନେ ଯୋଗୀ ବର ବସି କୈଳାସ କନ୍ଦର, ବିନା ଅପେକ୍ଷାରେ ଥାଅ ରହି ତବାର୍ଚନା ପାଇଁ ଦାସୀ ଶିବ ଲୋକେ ନୀତି ଆସି ଦର୍ଶନ ପାଇଁ ଥାଏ ରହି ହେ ଯୋଗେଶ୍ୱର, ଆଜି କି ଅଭିନବ ରୂପ ଅପଗନ ସ୍ୱରୂପ କନ୍ଦର୍ପ ହେ ଯୋଗେଶ୍ୱର, ଆଜି କି ଅଭିନବ ରୂପ।
ପ୍ରତିଦିନ ରାମାୟଣ ଉପାଖ୍ୟାନ ଶୁଣିବାରେ କରିଥାଅ ଅଳି, କିନ୍ତୁ ଆଜି ଏକି ଆଚମ୍ବିତ କଥା।
ତେବେ କୁହନ୍ତୁ ଠାକୁର, ଦେଖି ଯେ ମୋ ଅଭିନବ ରୂପ ପୁଛା କଲି ତାହା। କୁହ, କିଏ ସେଇ ଏକାଦଶୀ ରୁଦ୍ର?
ଏକାଦଶ ରୁଦ୍ର ଅଟେ ବୀର ହନୁମାନ। ଆଜିର ଯେ ରାମାୟଣ କହିବି ତୁମ୍ଭକୁ, ମୁଖ୍ୟ ଭୂମିକା ସେ କରିବ ଗ୍ରହଣ।
ତେବେ କୁହନ୍ତୁ ଠାକୁର। ଶୁଣି ତବ ପବିତ୍ର ଆଖ୍ୟାନ ତୃପ୍ତ ହେବ ମୋର ସନ୍ତାପିତ ପ୍ରାଣ।
ତେବେ ଶୁଣ ଗୋ ପାର୍ବତୀ। ଗିରି ସୁତା ଗିରି ଜାଗୋ, ଶୁଣ ମୋର ବାଣୀ, ବୁଝାଇ କହୁଛି ସେଇ ଅପୂର୍ବ କାହାଣୀ। ଅତି ଗତି ଯା ସନ୍ତୋଷ ଲଭିବ ସତୀ ଶୁଣି କରି ତାହା ଅତି ସେ ଘଟିଛି ଯା। ଦେବଙ୍କ ଚକ୍ରାନ୍ତେ ଅଞ୍ଜୁ ନେଲାରେ ପାତ, ନ ପାଇଲା ତବ ଗର୍ଭେ ସ୍ଥାନ ସେ କିଞ୍ଚିତ ତହୁଁ ପ୍ରବଞ୍ଜନେ ଦେଲି। କେଉଁ ସ୍ଥାନେ ରଖି ଆସ ବୋଲି ମୁଁ କହିଲି ତହୁଁ ପ୍ରବଞ୍ଜନେ ଦେଲି। ସମୟେ ଗୌତମ ନିତା ସେ ଅଞ୍ଜନା ପବନ ଆହାରି ତପ
ବୁଝିଲି, ବୁଝିଲି ପ୍ରାଣେଶ। ସୁନ୍ଦରା କାଣ୍ଡର କଥା ଆଜି ମତେ କହିବ ବୁଝାଇ।
ପାର୍ବତୀ ଗୋ, ଆଜିର ସେ ଶ୍ରୀରାମ ଲୀଳା ଅତୀବ ସୁନ୍ଦର। ବୀର ଶ୍ରେଷ୍ଠ ହନୁମାନ ଯାଇ ପୁଣି ସୀତା ଅନୁଧ୍ୟାନେ ଦେଖାଇବ ନିଜର ବୀରତ୍ୱ।
ହେ ପିନାକୀ ଶଙ୍କର, ଚାଲନ୍ତୁ ଏ ଅନ୍ତରାଳେ ଏବେ, କହି ସେଇ ପବିତ୍ର ଆଖ୍ୟାନ ତୃପ୍ତ ହେବ ମନ ଶାନ୍ତ ମୋର।
ତେବେ ଚାଲନ୍ତୁ ପାର୍ବତୀ।
ତେବେ ଚାଲନ୍ତୁ ଠାକୁର।